କେନ୍ଦୁଝର ପୌରପାଳିକା କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀନୀ ପ୍ରାଚୀବାଲା ସାହୁଙ୍କ ଜୋରଦାର ପ୍ରଚାର। କେନ୍ଦୁଝର ଜିଲ୍ଲାର ମ୍ୟୁନିସିପାଲିଟି ଓ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଲାଗି ରହିଛି ପୌର ନିର୍ବାଚନୀ ଉଷ୍ମତା। ଏହି ପରିପ୍ରେକ୍ଷୀରେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ଅଧ୍ୟକ୍ଷା ପଦବୀ ପାଇଁ ବିଭିନ୍ନ ଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀମାନେ ବିଜୟୀ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ପଦ ପାଇଁ କଂଗ୍ରେସ ପ୍ରାର୍ଥିନୀ ପ୍ରାଚୀବାଲା ସାହୁ ନିଜ ଦଳୀୟ କାଉନସିଲର ପ୍ରାର୍ଥୀମାନଙ୍କୁ ସାଙ୍ଗରେ ଧରି କରିଛନ୍ତି ପ୍ରଚାରକୁ ଜୋରଦାର। କେନ୍ଦୁଝର ସହରର ୱାର୍ଡ ନମ୍ବର ନାଳଘାଟ ସାହି, ୱାର୍ଡ ନମ୍ବର ଧବାଡିହା ସାହି ସମେତ ବଳଦେବ ଜୀଉ କଲୋନୀ, ପାର୍କ ଲେନ୍, ଭାଳୁକି ପାତଳା, ବୁଳାଦ୍ୱାର ସାହି, ପବିତ୍ରା ଡିହା, ମଚିବନ୍ଦ ସାହି ଆଦି ଅଞ୍ଚଳରେ ପହଞ୍ଚି ଘରକୁ ଘର ବୁଲି ନିଜ ସପକ୍ଷକୁ ମତଦାତାଙ୍କୁ ଆଣିବା ପାଇଁ ପ୍ରଚାର କରିଛନ୍ତି। କେନ୍ଦୁଝରରେ ଲାଗି ରହିଥିବା ବିଭିନ୍ନ ସମସ୍ୟା, ପୌରପାଳିକାରେ ଅଧପନ୍ତରିଆ ଡ୍ରେନେଜ ବ୍ୟବସ୍ଥାର ସମାଧାନ ଆଦି ବାବଦରେ ଭୋଟରକୁ ସଚେତନ କରିବା ସହ ଭୋଟରଙ୍କୁ ନିବେଦନ କରିଥିଲେ କି କଂଗ୍ରେସ ଦଳକୁ ଜିତାଇବା ପାଇଁ। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।